ଥାନାରେ ଅଭିଯୋଗ ସତ୍ତ୍ୱେ ଦଳିତ ପରିବାରକୁ ଧମକ ଦେଉଛି ଅଭିଯୁକ୍ତ। ମାହାଙ୍ଗା ଥାନା ଲଳିତଗିରି ପଞ୍ଚାୟତର ଏକ ଦଳିତ ପରିବାର ଉପଯୁକ୍ତ ନ୍ୟାୟ ପାଇବା ନିମନ୍ତେ ସାଲେପୁର ଏସ୍ଡିପିଓଙ୍କୁ ଅଭିଯୋଗ କରିଛନ୍ତି। ମାହାଙ୍ଗା ଥାନା ଲଳିତଗିରି ପଞ୍ଚାୟତ 4 ନମ୍ବର ୱାର୍ଡର ମହିଳା ୱାର୍ଡ ମେମ୍ବର ଡଲି ବେହେରାଙ୍କୁ ପଞ୍ଚାୟତର ପୂର୍ବତନ ସରପଞ୍ଚ ତାଙ୍କୁ ମାଡ଼ ମାରିବା ସହ ଜୀବନରେ ମାରିଦେବାକୁ ଧମକ ଦେବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ବିଭିନ୍ନ ଦଫାରେ ଏକ କେସ୍ ରୁଜୁ କରିଥିଲେ। ମାତ୍ର ଅଭିଯୁକ୍ତ ପୁନର୍ବାର ୱାର୍ଡ ମେମ୍ବରଙ୍କ ପରିବାର ଉପରେ ଆକ୍ରମଣ ପାଇଁ ଧମକ ଦେବା ସହ କବାଟ ବାଡ଼େଇ ଘରେ ପ୍ରବେଶ କରିବାକୁ ଉଦ୍ୟମ କରିଥିଲେ।
ମୁଁ କାମକୁ ଯାଉଛି ସବୁଦିନ। ମୋ ପରିବାର ପ୍ରତି ଭାରି ବିପଦ ଅଛି। ମୁଁ ସକାଳୁ ଯାଉଛି, ସନ୍ଧ୍ୟାବେଳେ ଆସୁଛି। କେଉଁଦିନ ରାତି 10ଟା 11ଟା ହେଇଯାଉଛି, କେଉଁଦିନ ବି ଆସିପାରୁନି। ଏଭଳିଆ କାମ ବି ରହୁଛି। ମୁଁ ରାଜମିସ୍ତ୍ରୀ, ଢଳେଇ ମଳେଇ କାମ ରହୁଛି। ମୋ ପରିବାର ବହୁତ କ୍ଷତିରେ ଅଛନ୍ତି, ବହୁତ ଅସୁବିଧାରେ ଅଛନ୍ତି। କାଲି ଦୁଇ ଜଣ ଦୁର୍ବୃତ୍ତ ଆସିକି କବାଟ ବାଡ଼ାବାଡ଼ି କରିକି ଡରେଇଛନ୍ତି, ହାଣିଦେବେ ବୋଲି ଧମକ ଦେଇଛନ୍ତି। ଆମେ ଯେହେତୁ ମାହାଙ୍ଗା ଥାନାରେ ଯାଇ ଅଭିଯୋଗ କରିଥିଲୁ, ମାହାଙ୍ଗା ଥାନା ଏକଥା ନ ଶୁଣିବାରୁ ଆମେ SDPO ସାର୍ଙ୍କ ସହ ଆସିଥିଲୁ। ସାର୍ କହିବା କଥା ଯେ ତୁମେ ଯାଅ ପୁନର୍ବାର ଥାନାକୁ, ମୁଁ କହିଦେଇଛି, ତୁମର ସୁରକ୍ଷା ଥାନା ବାଲା ଗ୍ରହଣ କରିବେ।
ଆକ୍ଷେପ ନ କରୁନଥିଲେ ସାର୍। SDPO sir ଯେମିତି କହିଲା ବେଳକୁ ସେ ଆସ କେସ୍ ଏଣ୍ଟ୍ରି ହେଲା। କେସ୍ ଏଣ୍ଟ୍ରି ହେଲା ପରେ ମୁଁ ତା ପରଦିନ ଯାଇକି ମୁଁ କେସ୍ର ଯେଉଁ କପି ଆଣିଲି। 11ଟା ବେଳେ କପି ଆଣିଲି। କପି ଆଣିଲା ପରେ ମୋତେ ରାତି 12ଟାରୁ 12:30 ଭିତରେ ଆସିକି ଜଣେ ଦୁର୍ବୃତ୍ତ ଆସି କବାଟ ମୋର ପିଟିଲା। କହିଲା, ତୁ କବାଟ ଖୋଲ। ମୋ ସ୍ୱାମୀଙ୍କ ନାଁ ଧରି ଡାକିଲା। ମୁଁ କହିଲି, ସେ ନାହାନ୍ତି, ଯାଇଛନ୍ତି ବନ୍ଧୁ ଘର। ନା, ବନ୍ଧୁ ଘର ଗଲେ ବି ତୁ ବାହାର, କବାଟ ଖୋଲ, କବାଟ ଖୋଲ, ମୁଁ ତୋତେ ହାଣିକି ଯିବି। ଏମିତି କବାଟ ପିଟିଲା। ମୁଁ ଛାନିଆ ମାନିଆରେ ମୋ ଛୁଆଙ୍କୁ ଧରିକି ମୁଁ କାନ୍ଦି ବୋବେଇକି ହାଉଳି ଖାଇଲି।
ଏହି ଘଟଣାରେ ପୀଡ଼ିତ ଦଳିତ ପରିବାର ଅତ୍ୟନ୍ତ ଭୟଭୀତ ହୋଇ ସାଲେପୁର ଆସି କାର୍ଯ୍ୟାନୁଷ୍ଠାନ ନିମନ୍ତେ ନିବେଦନ କରିଛନ୍ତି। ଏନେଇ ମାହାଙ୍ଗା ଥାନା ପୋଲିସ ପୀଡ଼ିତ ପରିବାରକୁ ସହାୟତା ଯୋଗାଇ ଦେବେ ବୋଲି ଏସ୍ଡିପିଓ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ସାଲେପୁରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।